ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି। ଏତେ ଗରମରେ ଆମକୁ କିଛି ଥଣ୍ଡା ଆଉ ମିଠା ପିଇବା ପାଇଁ ଇଚ୍ଛା ହୁଏ, ତ ସେଇଥିରୁ ଗୋଟେ ହେଉଛି ଲସି। ଆଉ ମ୍ୟାଙ୍ଗୋ ଲସି ତ ବହୁତ ଭଲ ଲାଗେ ଖରାଦିନରେ ପିଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି ମ୍ୟାଙ୍ଗୋ ଲସି। ତ ମ୍ୟାଙ୍ଗୋ ଲସି ଏତେ ହେଲ୍ଦି ଆଉ ଘରେ ବହୁତ କମ୍ ସମୟରେ ବନିପାରିବ। ଦେଖିବାକୁ ଯେତିକି ସୁନ୍ଦର ଆଣ୍ଡ ପିଇବା ପାଇଁ ସେତିକି ଭଲ ଲାଗେ ମ୍ୟାଙ୍ଗୋ ଲସି। ଆଉ ବନେଇବା ବହୁତ ଇଜି। ଆପଣମାନେ ଘରେ ମାତ୍ର 5 ମିନିଟ୍ରେ ବନେଇ ପାରିବେ ଏଇଭଳି ମ୍ୟାଙ୍ଗୋ ଲସି। ତ ମ୍ୟାଙ୍ଗୋ ଲସି ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଆମେ ଏଇଠି ଦେଖିପାରୁଥିବେ, ଇନଗ୍ରିଡ଼ିଏଣ୍ଟସ୍ ନେଇଛେ ମ୍ୟାଙ୍ଗୋ ଲସି ବନେଇବା ପାଇଁ। ଏଠି ମୁଁ ନେଇଛି 2ଟା ପାଚିଲା ଆମ୍ବ, ମୁଁ ନେଇଛି ବାଇଗଣ ପଲେଇ ଆମ୍ବ। ଏଠି ନେଇଛି ମୁଁ ଦହି 250 ଗ୍ରାମର, ଚିନି ନେଇଛି 70 ଗ୍ରାମର। ଆପଣ ମିଶ୍ରି ବି ଆଡ଼୍ କରିପାରିବେ। କାଜୁ ଆଉ ଆଲମଣ୍ଡକୁ ଆମେ ଏଇଭଳି ଭାବରେ କାଟିକି ରଖିନେଇଛେ। ତା ସହିତ 2ଟା ଚେରି ମୁଁ ଏଇଠି ନେଇଛି ଗାର୍ନିସିଂ କରିବା ପାଇଁ। ଗୁଜୁରାତି ଗୁଣ୍ଡ ମୁଁ ନେଇଛି, ଏଠି ଆଇସ୍ କ୍ୟୁବ୍ ନେଇଛି ମୁଁ 5ରୁ 8ଟା। ତ ଏଠି ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ନେଇଛି ବାଇଗଣ ପଲେଇ ଆମ୍ବ। ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ ପାଚି ଯାଇଛି ଆଉ ଦେଖନ୍ତୁ କେତେ ଅରେଞ୍ଜ ରେଡ଼୍ କଲର୍ ବି ଆସିଛି। ଏଇଭଳି ଭାବରେ ଆପଣମାନେ କାଟି ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କାଟି ହେଇଯାଇଛି। ଆଉ ତାକୁ ଆମେ ଯେଉଁ ପଲ୍ପ ଗୁଡ଼ା ଅଛି, ମ୍ୟାଙ୍ଗୋର ପଲ୍ପ, ଗୋଟେ ବୋଲ୍ରେ ତାକୁ କଲେକ୍ଟ କରିନେବା। ତ ଏଇଭଳି ଭାବରେ ଆପଣମାନେ ନେଇପାରିବେ, ଆମ୍ରପଲି ଆମ୍ବ ବି ନେଇପାରିବେ। ତ ଯେତେ ଦେଖିବେ ପାଚିଥିବ ବଟ୍ ଟିକେ ଟାଣ ଥିବ, ସେଇ ଆମ୍ବ ନେଲେ ଭଲ। ତ ଏଇଭଳି ଭାବରେ କାଟିବେ ଆଉ ପଲ୍ପ ଗୁଡ଼ାକୁ ଏମିତି ବାହାର କରିବା ବି ସହଜ ହେଇଥାଏ। ଆଉ ଦେଖନ୍ତୁ କେତେ ସ୍କୋୟାର ସେପ୍ର ବି ପଲ୍ପ ଗୁଡ଼ା ବାହାରି ଯାଇଛି। ତେମିତି ଟାକୁଆରୁ ବି ଯାହା ବି ଥିଲା ରସ, ତାକୁ ବି ଆମେ ଏମିତି ବାହାର କରି ନେଉଛେ। ମୁଁ ଏଠି 2ଟା ଆମ୍ବ ନେଇଛି, ଆପଣଙ୍କର ହିସାବରେ ଆପଣ ନେଇପାରିବେ। ତ ଯଦି ଏବେ ଯାଏଁ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅପକମିଂ ଭିଡ଼ିଓଜ୍ ପାଇଁ। ତ ଏଇଭଳି ଭାବରେ ଗୋଟେ ଆମ୍ବ କାଟି ସାରିଲା ପରେ ମୁଁ ଆଉ ଗୋଟେ ଆମ୍ବର ବି ପଲ୍ପ ଗୁଡ଼ା ଏମିତି ବାହାର କରି ନେଉଛି। ଦେଖିପାରୁଥିବେ, ଆମେ ସବୁ ପଲ୍ପକୁ ବାହାର କରିନେଲା ପରେ ଏମିତି ଆମେ କିଛି ମ୍ୟାଙ୍ଗୋ ଚଙ୍କ୍ସ ରଖିଦେବା। ଦେଖିପାରୁଥିବେ ସ୍କୋୟାର ସେପ୍ର ହେଇଛି। ତାକୁ ଆମେ ଗାର୍ନିସିଂ ପାଇଁ ଆମକୁ ଦରକାର ପଡ଼ିବ। ତ ଏବେ ଯେଉଁ ଆମେ ରଖିଥିଲେ ମ୍ୟାଙ୍ଗୋର ପଲ୍ପ ଗୁଡ଼ା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ନେବା ଆଉ ତାକୁ ଭଲ ଭାବରେ ତାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖିପାରୁଥିବେ, ଭଲ ଭାବରେ ଫାଇନ୍ ପେଷ୍ଟ ବନିଯାଇଛି। ତ ଏଥିରେ କୌଣସି ପାଣି କିମ୍ବା ଆଇସ୍ କ୍ୟୁବ୍ସ କିଛି ଆଡ଼୍ କରିବେନି। ଏଇଭଳି ଭାବରେ ମ୍ୟାଙ୍ଗୋ ପ୍ୟୁରି ଆମର ରେଡ଼ି ହେଇଗଲା। ସେଥିରୁ ଆମେ ଗୋଟେ ସ୍ପୁନ୍ ରଖିଦେବା ଗାର୍ନିସିଂ ପାଇଁ। ଏବେ ଆଉ ଗୋଟେ ଗ୍ରାଇଣ୍ଡରରେ ଆମେ ନେବା, ଦେଖିପାରୁଥିବେ ଦହି ନେଇଛି ମୁଁ 250 ଗ୍ରାମର। ସେଥିରେ ଆମେ ଆଡ଼୍ କରିନେବା ଚିନି 70 ଗ୍ରାମର। ଆପଣ ଚାହିଁଲେ ଏଥିରେ ନେଇପାରିବେ ମିଶ୍ରି। ଆଉ ଯେତିକି ଆପଣଙ୍କର ମିଠା ଆମ୍ବ, ସେଇ ହିସାବରେ ଦେଖିକି ନେବେ। ଏଠି ଆମେ ନେଇଛେ ଗୁଜୁରାତି 1/3 ଟେବୁଲ୍ ସ୍ପୁନ୍। ତ ଏଠି ଆମେ ମ୍ୟାଙ୍ଗୋର ପ୍ୟୁରି ଯେଉଁଟା ରଖିଥିଲେ, ସେଇଟାକୁ ବି ଆମେ ଆଡ଼୍ କରିନେବା। ସେଥିରେ ଆପଣ ଚାହିଁଲେ ପାଣି ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଆଡ଼୍ କରିଛି ଆଇସ୍ କ୍ୟୁବ୍ସ। ମୁଁ ଏଠି 4-5ଟା ଆଇସ୍ କ୍ୟୁବ୍ ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ତ ଏବେ ଦେଖିପାରୁଥିବେ, ଭଲ ଭାବରେ ଆମର ପେଷ୍ଟ ବନିଯାଇଛି। ଆମେ ଗୋଟେ ବୋଲ୍ ନେବା, ସେଥିରେ ଆମେ ପେଷ୍ଟକୁ ଆଡ଼୍ କରିନେବା ଆଉ ସେଥିରେ 5ରୁ 6 ପିସ୍ ଆଇସ୍ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଆମର ଭଲ ଭାବରେ ଲସି ବନି ହେଇଗଲାଣି। ୟାକୁ ରେଫ୍ରିଜରେଟରରେ ଆମେ ରଖିନେବା। ଏଇଭଳି କନସିଷ୍ଟେନ୍ସି ରଖିବେ। ଗ୍ଲାସ୍କୁ ଆମେ ଡେକୋରେଟ୍ କରିନେବା। ତ ଆମେ ଗୋଟେ ସ୍ପୁନ୍ ନେଇଛେ ମ୍ୟାଙ୍ଗୋ ପ୍ୟୁରି। ଦେଖିପାରୁଥିବେ, ସ୍ମୁଥ୍ ଆଉ କେତେ ଥିକ୍ ବି ଅଛି। ତାକୁ ଏଇଭଳି ଭାବରେ ତ ଆମେ ଡେକୋରେଟ୍ କରିନେବା ଗ୍ଲାସ୍ରେ। ଆପଣ ଚାହିଁଲେ ସେ ମ୍ୟାଙ୍ଗୋ ପ୍ୟୁରି ବି ଅଧିକ ରଖିଥିବେ ଆଉ ସେଥିରେ ବି ଆଡ଼୍ କରିପାରିବେ ଲସିରେ। ଏବେ ଆମେ ରଖିଥିବା ଲସିକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଦେଖାଯାଉଛି ଗ୍ଲାସ୍ରେ। ତ ଏଇଭଳି ଭାବରେ ଆପଣମାନେ ସର୍ଭ କରିନେବେ, ଯେମିତିକି ଆପଣ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଉ କିମ୍ବା କୌଣସି ଲସି ଷ୍ଟଲ୍ରେ ଯେଉଁଭଳି ଦିଅନ୍ତି, ସେଇଭଳି ଭାବରେ ଆପଣ ଡେକୋରେଟ୍ କରିନେବେ। ଆମେ ରଖିଥିବା ମ୍ୟାଙ୍ଗୋ ଚଙ୍କ୍ସ ଗୁଡ଼ା ଏଠି ଆଡ଼୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଗାର୍ନିସିଂ କରିନେବା ଡ୍ରାଏ ଫ୍ରୁଟ୍ ସହିତ। ଆପଣ ଚାହିଁଲେ ଏଥିରେ ପିସ୍ତାଚିଓ ଆଡ଼୍ କରିପାରିବେ। ମୁଁ ଏଠି କାଜୁ ଆଣ୍ଡ ଆଲମଣ୍ଡ ନେଇଛି। ତ ଏବେ ଆମେ ଆଡ଼୍ କରିନେବା ଚେରି। ଆପଣ କାଟିକି ବି ନେଇପାରିବେ, ଏମିତି ଗୋଟେ ବି ନେଇପାରିବେ। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ବନିଯାଇଛି ଲସି, ଆଉ ଯେଉଁଟାକି ବହୁତ ମିଠା ଆଉ ଥଣ୍ଡା ଥଣ୍ଡା ଲସି। ଏଇଭଳି ଭାବରେ ଘରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଏନ୍ଜୟ କରନ୍ତୁ ଆପଣମାନଙ୍କର ଫ୍ୟାମିଲି ସହିତ। ଆଉ ଏଇ ସିଜନରେ ହିଁ ମ୍ୟାଙ୍ଗୋ ବହୁତ ମିଳେ, ଆଉ ଏଇଭଳି ଭାବରେ ଲସି ବନାନ୍ତୁ। କେତେ ସୁନ୍ଦର କଲର୍ ସହିତ ଆମର ଲସି ବନିଯାଇଛି। ଆପଣ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ ସହିତ ଲସି ସେୟାର କରନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେତିକି ସୁନ୍ଦର ବି ଦେଖାଯାଉଛି, ସେତିକି ଟେଷ୍ଟ ବି ଭଲ। ଏଇଭଳି ଲସି ଆପଣମାନେ ଘରେ ବନାନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। Thanks for watching. Bye bye.